ସଜ ହେଇକି ଆସିଛ ଦେଖିକି।
ଉଜ୍ଜଳ ଭବିଷ୍ୟତ ପାଇଁ କାମନା।
ଙ୍କର ମା ମାନଙ୍କର।
ଭଲ ଦିଟା ଚା ବିସ୍କୁଟ ଖାଇଛ, ମତେ ଡାକୁନ। ଆଉ ଯାହା ବି ଡାକିବନି? ମୁଁ ସିଆଡ଼େ ବସିଛି, ତମେ ଖାଉଛ ଏଠି। ଟୁଙ୍ଗୁରୋଳ ତ ନାହିଁ, ଟୁଙ୍ଗୁରୋଳ ନାହିଁ। ନହେଲେ ଡାଡି ସାଙ୍ଗେ ବସି ଟିକେ। ଡାଡି କଣ ଜମା ଲାଗେ?
କାଲି କହିଲା ଡାଡି ଆସନ୍ତୁ, ଜାଣିବି ଯେତେବେଳେ କୁଆଡ଼େ ଏମିତି କରିଛୁ।
ନାଇଁ, ଫାଷ୍ଟ ଗଲେ ଭାଇ ତୁ ଲୁଚିଯିବୁ ହେଲା, ମୁଁ ଡାଡିଙ୍କୁ କହିଥିଲି।
ସେ ଭଲ କଣ ଜାଣିଛି, ଡାଡି ମତେ ବହୁତ ଭଲ। ପ୍ଲିଜ।
ବୋପାଲୋ, ଏ ବିସ୍କୁଟ ଗୁଡ଼ା ପ୍ରବଳ ମିଠା।
କାଇଁ ମଗଉଥିଲୁ?
ମୁଁ ମଗେଇବି କାହିଁକି ବା? ପୁଣି ଆମେ ଆସି ଦେଉଳି ବାସଭବନରେ ପଦାର୍ପଣ କଲୁଣି। ପୁଣି ଆସିଲୁ ଖାଇବାକୁ ଦିଅ ତମ ଅନ୍ନ ଧ୍ୱଂସ କରିବାକୁ। କାଲି ଅନ୍ନ ଧ୍ୱଂସ କରିକି ଯାଇଥିଲୁ, ପୁଣି ଆଜି ଅନ୍ନ ଧ୍ୱଂସ ଆଉ।
ମୁଁ ଆସିଲା କାକୁ ଟିକେ ଦହି କାଲି ମଙ୍ଗେଲା, ଛୋଟିଆ ଦହି ପ୍ୟାକେଟ ନେଇକି ଆଇଲି।
ମୋ ଦହି ପକଉନୁ, ଟୋକା ତ ଏଠି ଅଛି, କାହିଁ ଦହି ପକେଇବି?
ମୁଁ ତତେ କ୍ଷୀର ଦେଇନଥାନ୍ତି, କାହିଁକି କ୍ଷୀର ଆଜି ନାହିଁ ଟିକେ।
କ୍ଷୀର କଣ ହବ? କ୍ଷୀର ମୋର ଯାହା ଅଛି କାଲି ଚା ପାଇଁ ହେଇଯିବ।
କହିଲୁ ଛେନା ଛିଡେଇ ଦେଇଥିଲି, ସେ ଛେନା ଯୋଉ ଛିଡେଇଲା, ଟୋକାକୁ ଖାଇବାକୁ ଆଉ କ୍ଷୀର ନାହିଁ।
କ୍ଷୀର ସକାଳୁ ସେ ଟିକେ ଚା ପିଇ ଦେଇଛନ୍ତି, ଆଉ କାଲି ପାଇଁ ଟିକେ ଚା ପାଇଁ ରଖିଦେଇଛି। ଅଳ୍ପ ଦିଅ। ସେ ପିଠା ସାଙ୍ଗେ ସାଙ୍ଗେ ପୋଡ଼ ପିଠା ଖାଇକି ଆଇଲା, ତମେ ଦେଲ ତ ସେ ଖା ସେତିକି। ହଁ, ସକାଳୁ ଖାଇଥିଲା ଇଏ ରୁଟି ଆଉ ବନ୍ଧାକୋବି କାପ୍ସିକମ୍ ପକେଇ ଭାଜି ଦେଇଥିଲି। ମୁଁ ଔଷଧ ଖାଇବି ବୋଲି ଖାଇକି ଆସିଲି।
ଭାତ?
ହଁ, ନା, ଭାତ ମୁଁ ଖାଇନି, ମୁଁ ରୁଟି ଖାଇଦେଲି। ମୁଁ ଏକାବେଳେ ରାତି ପାଇଁ ରୁଟି କରିଦେଇଛି, ଆଉ କିଏ ଯାଇ ମୋର କଲ ବଲ କରିବ? ଆଉ ଛେନା ଗୁଡ଼ା ଚକୁଳି ପିଠା ଭଳିଆ ଆଉ ତ ଏମିତି ଥାପି ଦେଇଛ, ଗୋଲିଆ ନେବା ସେ ଚଳିବ, ଏକା କଥା।
ଗୋଲିଆ କିଏ କରୁଛି? ଥାପି ଦେଇଛି ଗଲା। ଏଇଲେ ଆସିକି ପକେଇଲି ମାନେ ବତୁ।
ନହେଲେ ଫିଟି ଯାଇଥାନ୍ତା।
କାହିଁ କହିଲୁ?
ଅଳ୍ପ ଦିଅ, ଖାଇଲା ଆଉ ପଛରେ ଦବ।
କାହିଁ କହିଲୁ? ଯୋଉ ମୁଁ ଖାଲି ମସଲାଟା ଯୋଗା ଦେଇକି ଛାଣି ତେଲ କରି ଫୋପାଡ଼ି ଦେଇକି ଗଲି ଟୋକା।
ସେ ଚାଲ ଚାଲ, ଗେଲୁର କେମିତି କଣ କହିକି ନାଚଟା କରେଇବି ନା।
ମୁଁ ଫୋପାଡ଼ି ଦେଇକି ଗଲି। ତୁ ଖାଲି ତାକୁ ଦରକାର କି ମୁଁ ଜାଣିନି।
ସେତିକି ଦିଅ, ସେ ଖାଇକି ସାଙ୍ଗେ ସାଙ୍ଗେ ଆଇଛି ପିଠା ବା, ଥାଉ ସେତିକି ଦିଅ। ଆସିକି ଖାଦ୍ୟପେୟରେ ବସା ହେଇଗଲାଣି। ଆରେ ଆସୁନ। ଆଁ ଲାଗିଲ ମାମା। ମୋ ରୁମଟା କେତେ ଫାଙ୍କା ଫାଙ୍କା। ଏଇ ରୁମରେ ତୋର ବଚପନ, ତୋର ପିଲାଦିନ ଏଇ ରୁମରେ ସବୁ ଛିପି ରହୁଛି। ତୋର ଗେଲୁର ବଚପନଟା ଏଇଠି ନା।
କୋଉଠି ଚିନ୍ତା କରିବି, କୋଉଠି ଲୁଚିଛି?
ପ୍ରତ୍ୟେକଟି କାନ୍ଥରେ, ପ୍ରତ୍ୟେକଟି
ଭାଙ୍ଗିଦବା ଦେଖିବା, ବାହାରିବ?
ହୁଁ।
ଭାଙ୍ଗିଲେ ବାହାରିବ?
ବାଙ୍ଗୁରୁ ବାଗେଇ ପୁଣି ଯୋଡ଼ିବୁ।
ଯୋଡ଼ିବାକୁ ପଇସା ଦରକାର।
ମାମା ଆସୁ ବୋଲି ଲାଷ୍ଟ ମୁଁ ଖାଇଦେବି।
ଖାଇଦେବ ମସରୁମ କାଇଁ ଖାଇ ତ ଖାଇଦେବି।
ତ ଆମେ ଆସି ଆମ କଳପଡ଼ା କଦମ୍ବେଶ୍ୱର ମନ୍ଦିର, ଯୋଉଠି ଆମର ହୁଏ ହେଉଛି ଆମର ଏଠି ରଜ ମହୋତ୍ସବ, ଆମେ ଆସି ପହଞ୍ଚିଗଲୁଣି। ଚାଲିଛି ଏବେ ଗୀତ ପ୍ରତିଯୋଗିତା, ଭଲ ସଜା ହେଇଛି ଆଉ ଏଇଠି ଆମର ଦୋଳି ଲାଗିଛି।
ଜଜେସମାନଙ୍କ ପାଇଁ ପୁଣି ଥରେ ନାଁଟି ମୁଁ ରିପିଟ୍ କରିବି, ଏସ୍.ଏଲ୍. ସମୃଦ୍ଧି ସ୍ୱାଇଁ। ଆସିଯା ସମୃଦ୍ଧି, you're so cute. ଟିକେ ଜୋରଦାର ତାଳି ହଉ ତାଙ୍କ କ୍ୟୁଟନେସ୍ ପାଇଁ ୟାର। ନିଅ ସମୃଦ୍ଧି, ମାଇକ୍ ତମର, got the floor.
ସମୃଦ୍ଧି, ବହୁତ ବଢିଆ ମାନେ ସଜ ହେଇଛ ରଜ ପାଇଁ। ତମେ ଆଜି ପହିଲି ରଜରେ ପ୍ରଥମ ସଜ ହେଇକି ଆସିଛ ଦେଖିକି। ଯେମିତି ସକାଳୁ ଆମେ ପିଲାମାନେ ଦେଖିଛୁ, ଆମ ଭଉଣୀମାନେ ପୁରା ଭୋର ରାତି 4ଟାରୁ ଉଠିକି ଆଗ ସଜ ହେଇଯାନ୍ତି, ନହେଲେ ବୁଢ଼ା ହେଇଯିବେ, କଣ ହେଇଯିବ, ଏମିତି ସବୁ କୁହନ୍ତି। ଆଉ ସବୁ ହେଲେ ଖାଲି ଛୋଟ ସଜ କିଏ କରିଛି ମ?
ମାମା ସଜ କରିଦେଇଛନ୍ତି। ଆଉ ଟିକେ ମାମାକୁ ଗୋଟେ thank you କହିଦେବା। ହଁ, ସେ ମାମା ସମୃଦ୍ଧି, ତମେ କୋଉ ଗାଁରୁ ଆସିଛ କହିଲ? ଗାଁ କାହିଁକି ନା? ଆଚ୍ଛା, ବାବାଙ୍କ ନାଁ କଣ କହିଲ? ସୌମ୍ୟରଞ୍ଜନ ସ୍ୱାଇଁ। ଆଉ ମାମାଙ୍କ ନାଁ କହିବନି? ଲକ୍ଷ୍ମୀପ୍ରିୟା ସ୍ୱାଇଁ। ଆଜି ଆମର ଏଠି ରଜ ହଉଛି ନା? ଆଚ୍ଛା, ତମେ କଣ ମାମା ଗୀତ ବୋଲିବ କି? କୁନି ଭକତଟେ ତୋର, ତମ ତ କୁନିଟା ଆଉ ତମ ତ।
ମୋ ସୃଷ୍ଟି, ମୁଁ ହିଁ ବିଲୟ। ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୋ କଚ୍ଛପ ବର।
ଧନ୍ୟବାଦ। ଯାଇ ଫୁଲ ଯାଇ ଫୁଲ। ଟିକେ ଟିକେ କରିବେ ମତେ ଗେଲ। ଯାଇ ଫୁଲ ଯାଇ ଫୁଲ। Thank you.
ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଆଉଥରେ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଏହି ସୁନ୍ଦର ଇଭିନିଂରେ ଆମକୁ ଏତେ ସୁନ୍ଦର ଭାବରେ ପରିବେଷଣ କରିବା ପାଇଁ, ପରିବେଷଣ କରିବା ପାଇଁ ଏହି ସୁନ୍ଦର ମଞ୍ଚଟି ପ୍ରଦାନ କରିଥିବାରୁ ଆମ ଟୋଟାଲ ଟିମ୍ ତରଫରୁ, ଅର୍କେଷ୍ଟ୍ରା ସଙ୍ଗୀତ ନବରଙ୍ଗ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏତେ ଭଲ ପାଇବା, ଏତେ ଆନ୍ତରିକ, ଏତେ ଶୁଭେଚ୍ଛା ଏବଂ ସବୁବେଳେ ସବୁ ମୁହୂର୍ତ୍ତରେ ଆମର ସବୁ ଦୁଃଖୀ ରଙ୍କିଙ୍କର ସେବା କରିଛନ୍ତି ସେଇ ବଡ଼ ଭାଇ ଟିଟୋ ଭାଇ ପାଇଁ ଯେତେ କହିଲେ ବି କମ ହବ। ତେବେ ଜୋରଦାର କରତାଳିରେ ସ୍ୱାଗତ କରନ୍ତୁ one and only Mister Manoj ଭାଇ ଅନ୍ ଷ୍ଟେଜ୍। ସମସ୍ତଙ୍କ ତରଫରୁ ଟିକେ ଜୋରଦାର।
ଯାହାଙ୍କର ଅଭିବାଲା ଅଛି, ଆମ ସିଙ୍ଗର୍ସମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଭାଇଙ୍କ ପାଇଁ ଅଭିବାଲା ବର୍ଥଡେ ବାଲା ସମସ୍ତେ ଦରକାର। Welcome, welcome, Titan Bhai, welcome, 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 Titan Bhai, welcome.
ଲଢୁଥାଏ ସିଏ ପରା ଗରିବ ପାଇଁ, ସିଏ ଆମ ପ୍ରିୟ ନେତା ଟୁଟୁନ ଭାଇ। ଦୁଃଖୀଙ୍କର ହକ ପାଇଁ ଲଢୁଛି ସିଏ, ଅସୁବିଧା ବେଳେ ସିଏ ପାଖରେ ଥାଏ। ଭୁଲିବନି ଭାଇର ଏ ବଡ଼ ଅବଦାନ। ହେ ଟୁଟୁନ ଭାଇ, ଆମେ ତମ ଫ୍ୟାନ୍। ହେ ଟୁଟୁନ ଭାଇ, ଆମେ ତମ ଫ୍ୟାନ୍। ଲଢୁଥାଏ ସିଏ ପରା ଗରିବ ପାଇଁ, ସିଏ ଆମ ପ୍ରିୟ ନେତା ଟୁଟୁନ ଭାଇ। ହେ ଲଢୁଥାଏ ସିଏ ପରା ଗରିବ ପାଇଁ, ସିଏ ଆମ ପ୍ରିୟ ନେତା ଟୁଟୁନ ଭାଇ। ଭୁଲିବନି ଭାଇର ଏ ବଡ଼ ଅବଦାନ। ହେ ଟୁଟୁନ ଭାଇ, ଆମେ ତମ ଫ୍ୟାନ୍। ହେ ଟୁଟୁନ ଭାଇ, ଆମେ ତମ ଫ୍ୟାନ୍। ଟିକେ ସମସ୍ତେ ଏଇଠି ଶୁଣ ଭାଇମାନେ, ସମସ୍ତେ ମୋ ପାଇଁ, ଭାଇଙ୍କ ପାଇଁ ଟିକେ ହୋ ଆସିବ। 1, 2, 3। ହେ ଟୁଟୁନ ଭାଇ, ଆମେ ତମ ଫ୍ୟାନ୍। ହେ ଟୁଟୁନ ଭାଇ, ଆମେ ତମ ଫ୍ୟାନ୍। ସମସ୍ତେ ନାଚିବେ ଟିକେ। ଆମେ ତୁମ ଫ୍ୟାନ୍। ହେ ଟୁଟନ ଭାଇ, ଆମେ ତୁମ ଫ୍ୟାନ୍। ହେ ଟୁଟନ ଭାଇ, ଆମେ ତୁମ ଫ୍ୟାନ୍। ଟୁଟନ ଭାଇ ଜିନ୍ଦାବାଦ।
ଟିଙ୍କୁଡାଲି ଯିବା। Ready, 1, 2, 3, 4. Hey, la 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 la।
ଗୁଡୁର ଆରମ୍ଭ ହେଇଗଲାଣି ଚିକେନ ରିଟିନ୍, ଆମର ଡେରି ହେଇଗଲା। ଆ ଜଲ୍ଦି ଆ, ଜଲ୍ଦି ଆ। କୋଉଠି ମନ୍ଦିର ବାବା, ମନ୍ଦିର କୋଉଠି ଚିକେନଟା ହଉଛି? ଆ ଜଲ୍ଦି ଆ ବାପା, ଠାକୁରଙ୍କୁ ଗୋଟେ ଏଇଠି ମୁଣ୍ଡିଆ ମାରିଦେ। ତ ଏଇଠି ଜିକେ ରିଟିନ୍ ଟେଷ୍ଟ ହବ। ଏଇଠି ଗୋଟେ ଛୋଟିଆ ଫ୍ୟାନ୍ ଦେଖାଗଲା, ମୁଁ ସିଆଡ଼ୁ ଆସୁଛି, ସେ ମୁଣ୍ଡିଆ ବାଲା। ମୁଁ ହଠାତ୍ ଜାଣିପାରିଲି, ମୁଁ ଭାବିଲି ମୋର କିଏ ରିଲେଟିଭ୍ ନାହିଁ। ଦେଖିଲା ଛୋଟିଆ ଫ୍ୟାନ୍ଟେ ତାର ଉଜ୍ଜଳ ଭବିଷ୍ୟତ ପାଇଁ କାମନା
ଆମ ପାଇଁ ସମସ୍ତେ ସମାନ। ଆପଣ ଆଉ ଥରେ ଆପଣଙ୍କ ୟୁନିୟନ
ବହୁତ ଖୁସି ଲାଗେ, ଯାହା ହଉ।
ହାତ ଯୋଡ଼ି ବିନତି କରୁଛି, ଚିଟିଂ କରନ୍ତୁନି ପ୍ଲିଜ୍, ଆମ ପାଖରେ ସମୟ
ନାଁ କଣ? ବ୍ଲଗ୍ ଦେଖ, ଭଲ ଲାଗେ। ଆଉ ଏବେ ତ ବ୍ଲଗ୍ ଡିସକଣ୍ଟିନ୍ୟୁ ଥିଲା, ଟିକେ ପ୍ରୋବ୍ଲେମ୍ ଯୋଗୁଁ। ଏବେ କଣ୍ଟିନ୍ୟୁ ହେବ, ଦେଖୁଛୁ ହେଲା। ରୁହ, ଗୋଟେ ଫଟୋ ଉଠେଇଦେବା।
କୃଷ୍ଣ ରୂପେ ଯେବେ ଦେଖିବେ ତୁମକୁ, ନିଜକୁ ସେ ଯିବେ ଭୁଲି।
ହ୍ୟାଲୋ।
ତୁମ ବଂଶୀ ଶୁଣି ହଜିଯିବେ ରାଧା, ତୁମ ବଂଶୀ ଶୁଣି ହଜି।
ସରିବନି, 3-4 ଘଣ୍ଟା ପଡ଼ିବ।
ପଛକୁ ଦେଖାଯାଉନି, ତୁ ଆଗକୁ ଆ ଭାରି। ଆଉ ପଛକୁ ଚାଲ, ଛୁଆଙ୍କୁ ଆଗକୁ ଛାଡ଼ି ପଛକୁ ଚାଲ।
ଆଜ୍ଞା, ଫାଷ୍ଟ ବାଟି ଗଲା।
ଏବେ ହେଲା ପ୍ରିୟା ଗଲା ଗଲୁ ଆମେ ନା।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଶେଷ ରଜର, ଆଜି ତ ରଜ ସରିଯାଉଛି, ତେଣୁକରି ସରିବା ସମୟଟା ବହୁତ ଦୁଃଖଦାୟକ ଥାଏ। ତ ସେଇଥିପାଇଁ ତ ଶେଷ ରଜର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆମେ ତ ବାହାରିଲୁ ଆମର ଦେଉଳି ଗାଁକୁ। ଆଉ ଗୁଡୁଲର ଆଜି ଡ୍ରଇଂ କମ୍ପିଟିସନ୍ ଅଛି, ଅଲରେଡ଼ି ଆରମ୍ଭ ହେଇଗଲାଣି କି କ'ଣ। ଆଉ ମୁଁ ଏଠୁ କାମ ସାରିକି ଗଲେ ଯାହା ବି ହେଲେ ସବୁ ଟିକେ ଲେଟ୍ ହେବ। ତ ବି ଜଲ୍ଦି ଜଲ୍ଦି ଯାଉଛୁ। ସେ ବି କ'ଣ ବ୍ରସ୍ ଛାଡ଼ିକି ଯାଇଥିଲା, ଫୋନ୍ କରୁଛି, ତ ଆଗ ଯାଇକି ତା ପାଖରେ ପହଞ୍ଚିବାର ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ଆରେ ବାବା, ବାହାଘର ନୁହେଁ, ଏଠି ଜଣେ ଏକ୍ସପାୟାର କରିଥିଲେ, ତାଙ୍କର ଆଜି 10, ହଁ 10 ତାଙ୍କର ଆଜି। ପତି ବାବୁ ଆମର ଏଠି ଗାଡ଼ି ଚଲାଉଛନ୍ତି ଆଉ ଗେଲୁ ଆମର ଏଠି ବସିଛି। କାଲି ରାତିରେ ପଳେଇ ଆସିଥିଲା। ଗୁଡୁଲୁ କାଲି ରହିଗଲା ରାତିରେ, ଇଏ ପଳେଇ ଆସିଲା। କେଜାଣି। ଆମର ଏଇଠି ଡ୍ରଇଂ ଚାଲିଛି, ଗୁଡୁଲର ସରିଲାଣି। ପିଲା ସବୁ ବାହାରିକି ଆସିଲେଣି, ଗୁଡୁଲୁ ବି ଆମର ଆସିଲାଣି। କ'ଣ କରୁଛୁ? ହେଇଛି ନା ହବନି? ହଉ ନ ହଉ, ପାର୍ଟିସିପେଟ୍ କରୁଛୁ ଆଉ କ'ଣ। ଚାଲ, ଆଜି ଆମେ ଶେଷ ରଜରେ ବୁଲିବାକୁ ଯାଉଛୁ।
ଏଇ କଳପ ବୁଲିବାକୁ।
କଳପଡ଼ା ହଉ ପଛେ, ସେତିକି ତ ଯାଇପାରୁନଥିଲେ। ଏଇଠି ଟିକେ ହେଲା ବୋଲି ସେ ଏନ୍ଜୟମେଣ୍ଟ। ଘରେ ରହିଥାନ୍ତ, ପିଠାପଣା ଖାଇଥାନ୍ତ।
ଘରେ ରହି ପିଠାପଣା ଖାଇ ଦିପଟେ ଶୋଇପାରୁନ।
ସେଗୁଡ଼ାକ ମଜା ନା। ଆଇସାର କାଲି ଇଚ୍ଛା ଥିଲା କିନ୍ତୁ ମେଲୋଡି ଦେଖିବାକୁ ରାତିରେ, ଆଜି ଦେଖିଦବୁ ଆଉ।
ରାତି 11ଟାରେ।
କାଲି ମେଲୋଡିଟା ବା ଭଲ ହେଇଛି କୁଆଡ଼େ।
ଖାଇଦବୁ ଆଉ।
ହଁ, ତୋର ଖେଳନା ଆଉ କାହାର କହୁଛି ନା ତୋର ଖେଳନା। ତ ଆଜି ଯୋଉ ଝୋଟି କମ୍ପିଟିସନ ଥିଲା, ଏଇଠି ସବୁ ପକେଇଛନ୍ତି। ତମେ ତ ଆରାମସେ ଗୋଟା ପକେଇ ପାରିଥାନ୍ତ। ଏଇ ଝୋଟିଟା ବଢିଆ ପଡିଛି, କିଏ ପକେଇଛି? ବଢିଆ ଝୋଟି ହେଇଛି। ଜାନ ଜାନ।
ସେମାନଙ୍କୁ ଉତ୍ସାହିତ କରିବେ, ତାଙ୍କର ଆଶୀର୍ବାଦ ଭିକ୍ଷା କରିବେ। ଆମର ଏଇ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ଯେ କି ପ୍ରେସିଡେଣ୍ଟ, ଯେ କି ଚେୟାରମ୍ୟାନ, ଯେ କି ମାଟିର ଗୌରବ, ଯେ କି ଆମର ଏଇ ଯୁବକ ମାନଙ୍କର ଧଡ଼କନ, ପ୍ରଫେସର ମନୋଜ ନାୟକ।
ସେଇ ବାଲାନ୍ସିଂ କରିବ। ସେଇ ବାଲାନ୍ସିଂ।
ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ପ୍ରେସିଡେଣ୍ଟ ପ୍ରଫେସର ମନୋଜ ନାୟକ ଟୁଟନ। ତେଣୁ ମୁଁ ଆଶା କରିବି ଆମର ସମସ୍ତଙ୍କର, ଆମମାନଙ୍କର ଶ୍ରଦ୍ଧେୟ ଟୁଟନ ମନୋଜ ଏଇ ମା ମାନଙ୍କୁ ଏଇ ଛୋଟିଆ ଉପହାର, ଖଣ୍ଡ ଖଣ୍ଡ ଶାଢ଼ୀ ଦେଇ ଆଶୀର୍ବାଦ ଭିକ୍ଷା କରିବ। ବର୍ତ୍ତମାନ ମନୋଜ ଏଇ ମା ମାନଙ୍କ ନିକଟରୁ ଆଶୀର୍ବାଦ ଭିକ୍ଷା କରୁଛି। ତେଣୁ ସମସ୍ତେ କରତାଳି ଦେଇ ଏହାକୁ ଉତ୍ସାହିତ କରନ୍ତୁ। ଆମର ଏଇ ରଜ ମହୋତ୍ସବ ଏଇ ବର୍ଷ କାହିଁକି, ଆଗାମୀ ବର୍ଷ ଏଇ ପରମ୍ପରା ସୃଷ୍ଟି କରିବ, ଏଇ କଟକ ସଦର ଇତିହାସ ରଚନା କରିବ। ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ସମସ୍ତଙ୍କର ସହଯୋଗରେ ଆଜି ସକ୍ସେସ୍ ହେବାକୁ ଯାଉଛି ଏଇ ରଜ ମହୋତ୍ସବ। 3 ଦିନ ଧରି ଯେଉଁ କୁନି କୁନି ପିଲାମାନଙ୍କର, ଝିଅମାନଙ୍କର, ମା ମାନଙ୍କର ଯେଉଁ ପ୍ରତିଭାର ବିକାଶ କରିବା ପାଇଁ ନିଆରା ପ୍ରୟାସ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ତରଫରୁ ପ୍ରଫେସର ମନୋଜ ନାୟକ ସମସ୍ତଙ୍କର ହୃଦୟରେ ଗୋଟିଏ ଗୋଟିଏ ଜାଗା ସାଇତି ରଖିଲେଣି। ତେଣୁ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବାବୁଲି ଭାଇଙ୍କୁ, ଏ ସମ୍ବନ୍ଧରେ ବିପଦ କହିବେ, ଏଇ କାର୍ଯ୍ୟକ୍ରମ ଆଗେଇ ଚାଲିବ। ବାବୁଲି।
ମୁଁ ଓଡ଼ିଶାରେ ବହୁତ କ୍ଲବ ସହିତ ଜଡ଼ିତ, ବହୁତ ସଂସ୍ଥା ସହିତ ଜଡ଼ିତ, କିନ୍ତୁ ମୁଁ ଭାବୁଛି ବୋଧେ ଆଜିର ଏଇ ଫଟୋ ସେସନ୍ କୌଣସି ଷ୍ଟେଜରେ ଏମିତି କେବେ ହେଇନଥିଲା। କେହି କେବେ ଏମିତି ମା ମାନଙ୍କୁ ମଞ୍ଚକୁ ଡାକିକି ସମ୍ମାନିତ କରିନଥିବେ। ଆଉ ମା ମାନଙ୍କ ପାଖରେ କାନ ଧରି ଭୁଲ ମାଗୁଛି, ଆପଣଙ୍କୁ ପ୍ରଶ୍ନ ପଚାରିଛି, ଭୁଲ କ୍ଷମା ଦେବେ। କେବଳ ପ୍ରଶ୍ନ ନଥିଲା, କେବଳ ଆପଣମାନଙ୍କୁ ଏଇ ଗୋଟିଏ ଗୋଟିଏ ଶାଢ଼ୀ ଦେବା ପାଇଁ କ୍ଷୁଦ୍ର ପ୍ରୟାସ ଥିଲା। ଯଦି ଆମେ ସେମିତି ଦେଇଥାନ୍ତୁ, ତାହେଲେ କେହି ଭଲ ଭାବି ନଥାନ୍ତେ, କିଛି ହେଇପାରିନଥାନ୍ତା। ତେଣୁ ସାଧାରଣ, ଅତ୍ୟନ୍ତ ସାଧାରଣ ପ୍ରଶ୍ନ। ଯଦି ମୁଁ ଜଗନ୍ନାଥ ସଂସ୍କୃତିକି ଯାଇଥାନ୍ତି, ତାହେଲେ ମୋତେ କେହି ଉତ୍ତର ଦେଇପାରିନଥାନ୍ତେ। ମୁଁ ଜାଣିକି କିଛିଟା ରହିଥିଲା। ତେଣୁ ଯଦି ବି ମୋର ଭୁଲ ଥାଏ ମା, ମୁଁ କାନ ଧରୁଛି, ଭୁଲ ମାଗୁଛି, ବୋସ ଉଠଉଛି, ରାଗ କରିବେନି, ଖୁସିରେ ନେବେ। ଆଉ ଆସନ୍ତା ବର୍ଷ ପାଇଁ ମନୋଜକୁ ଆଶୀର୍ବାଦ ଟିକେ ଦେବେ। କେମିତି ଦେବେ କୁହନ୍ତୁ ସମସ୍ତେ ଏକ ସ୍ୱରରେ, ଜୟ ଜଗନ୍ନାଥ ସ୍ୱାମୀ କି। ମା, ତମରି ମୁହଁରୁ ଆଜିଠୁ ଏଇଠି କଟକ ସଦର ପାଇଁ ଧର୍ମ ଯୁଦ୍ଧର ଘୋଷଣା କରାଗଲା। ଆଉ ଏ ଧର୍ମ ଯୁଦ୍ଧର କିଏ ରଥୀ? ଅର୍ଜୁନ, ମନୋଜ ନାୟକ ଅର୍ଜୁନ। ଆଉ ସେ ନନ୍ଦିଘୋଷର ସାରଥୀ କୃଷ୍ଣ ନୁହନ୍ତି, ସେ ନନ୍ଦିଘୋଷର ସାରଥୀ ଆପଣମାନେ। ମୁଁ ଭାବୁଛି ମୁଁ କିଛି ଆପଣଙ୍କୁ ତ ଅଧିକା କିଛି ମାଗିନି, କେବଳ ସ୍ନେହ ଶ୍ରଦ୍ଧା ମାଗିଛି। ଏ ସଦରର ବିକାଶ ପାଇଁ ଟିକେ ପାଦ ରଖିକି ଠିଆ ହେବା ପାଇଁ, ନିଜର ସ୍ୱାଭିମାନ ପାଇଁ। ସମସ୍ତେ ଶେଷରେ ମନୋଜକୁ ଆଉ ଥରେ ଆମେ ଆଶୀର୍ବାଦ ଦେବା। ଟିକେ କୁହନ୍ତୁ, ଏକ ସ୍ୱରରେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ମା, ରାଣ ପକେଇଲେ ତାଳି ମାରିଲନି। ଏବେ ରାଣ ପକଉଛି, ସମସ୍ତେ ଠିଆ ହେଇକି କହିବେ ଜୟ ଜଗନ୍ନାଥ। ଧନ୍ୟବାଦ ମା, ଧନ୍ୟବାଦ। ପ୍ରଦୀପ sir, over to Pradeep sir.
ତେଣୁ ଏଇ ମହୋତ୍ସବର
ଏଠି ଆମର ଗୋଟେ ସବସ୍କ୍ରାଇବର ଦେଖାଗଲେ, କହୁଛନ୍ତି କାହିଁ ଭିଡ଼ିଓ ଛାଡ଼ୁନୁ? ୟାଙ୍କର ଯୋଉ ଭିଡ଼ିଓ ଛଡ଼ା ବାର୍ଥଡେ ବ୍ଲଗ୍ ସବୁବେଳେ ବ୍ଲଗ୍ କରୁଛୁ, ରୋଷେଇବାସ ମାନେ ଏମିତିକି ମାନେ ଆମ ଗାଁର ସବୁ ମାନେ ଇଏ କରି ମୋ ଯାହା ବି କରି ପୁରା ଲୁଚିକି ଦେଖନ୍ତୁ। ହଁ, ଏବେ ଟିକେ ସେୟାର କରିବ, କାହିଁକି ଚ୍ୟାନେଲ ଯୋଉ 5 ମାସ ରହିଗଲା, ବନ୍ଦ ହେଇଗଲା। ଏବେ ଯିବ। ତମ ନାଁ କ'ଣ କୁହ? ମୋ ନାଁ ରଞ୍ଜନୀ। ଆମ ବ୍ଲଗ୍ କେମିତି ଲାଗେ? ବହୁତ ବଢ଼ିଆ ଲାଗେ। ଭଲ ଲାଗେ ବହୁତ ବେଶୀ ଭଲ ଲାଗେ ନା ଆମ ଗାଁ ନା ଆମ ଏରିଆ କଳପଡ଼ା ଆନେଉଳିରେ ମୋ ସାଙ୍ଗମାନେ ସେଠି, ସେଥିପାଇଁ ବେଶୀ ବଢ଼ିଆ ଲାଗେ। ଆଉ ଇଚ୍ଛା ହୁଏ କି ନା ସମସ୍ତେ ଦେଖନ୍ତୁ, ଆମ ଗାଁ ବିଷୟରେ ସମସ୍ତେ ଜାଣନ୍ତୁ, ଆଉ ଭଲ ଲାଗିବ। ଆମ ଜିନିଷଟା ଆମକୁ ବଡ଼, ଆମ ବଡ଼ ଦେଖିବ ତାହେଲେ। ଆଉ ଏବେ ରେଗୁଲାର ଦେଖିବ। ନିଶ୍ଚିତ।
ନେଇନାହାନ୍ତି ତ ନିଜର I card ଦେଖେଇକି ମନ୍ଦିର ପ୍ରାଙ୍ଗଣରେ ଅଫିସରୁ ସାର୍ଟିଫିକେଟ ନେଇପାରିବେ। ଧନ୍ୟବାଦ। ଉତ୍ତମ ଭାଇ, ଏବେ ଆପଣ ଷ୍ଟେଜ ସମ୍ଭାଳନ୍ତୁ। ଆଗକୁ ଯେତେ ପ୍ରୋଗ୍ରାମ, ଆଗକୁ ଯେତେ ମାନସିକ ରହିବେ, ସେମାନଙ୍କୁ ଆପଣ ଆମନ୍ତ୍ରିତ କରିବେ ଆଉ ଷ୍ଟେଜ
ଆଣ୍ଟିଙ୍କର ପଇସାର କେଉଁ ଜାଗା ନାହିଁ।
बहुत बहुत शुक्रिया तमाम लोगों का। इससे पहले कि हम आपके सामने आगे बढ़े, हर कोई इंसान जब अपने नेक कदम को आगे बढ़ाता है तो गणेश जी की आराधना करता है। हम हिंदुस्तान के रहने वाले हैं, हिंदू हैं, तो हम सबसे पहले मैं कहना चाहूंगा, वक्रतुंड महाकाय सूर्य कोटि समप्रभा। जब भी हम आपके करीब आते हैं, सर अदब से झुक जाते हैं। जब भी हम आपके करीब आते हैं, सर अदब से झुक जाते हैं। आपके गमों को हम सीने में जगह देते हैं, क्योंकि सुना है दोस्तों, यहाँ के लोग कलाकारों को सीने से लगा लेते हैं। तमाम संगीत साथियों को आवाज का दुनिया का हर दिल अजीज दोस्त उत्तम पटनायक सलाम पेश करता है। नमस्कार दोस्तों, जैन साहब ने बहुत ही रंगीन मिजाज से स्टेज को संभाला। अभी जो शख्स इस मंच के ऊपर आने वाले हैं, वे कलकत्ता से आए हुए हैं। वे अपनी आवाज आपके सामने पेश करेंगे।
ମା ଭଉଣୀମାନଙ୍କଠୁ ଆରମ୍ଭ କରିବା। ଓ ଲା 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 ଲା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନିଜେ ଭୋକେ ରହି ଆମକୁ ଖୁଆଏ, ଚାଲିଛ କି ତାର। ଭାଇମାନେ, ସେ କିଏ? ସିଏ ଆମ ମା।
ସମସ୍ତେ ଜାଣିଛନ୍ତି ଆଉ सभी लोग हिंदी मालूम है सभी को, इसलिए मैं कहना चाहूंगा ଭାଇ, ତାଳିର ଟିକେ ଅଭାବ ରହିଗଲା, ସେଥିପାଇଁ ମୁଁ କହିବି ଆପଣମାନଙ୍କୁ, फिर से कहना चाहूंगा आप लोगों को, जोरदार ताली हो जाए। ଭାଇ, ଟିକେ ସାଉଣ୍ଡ ଦିଅନ୍ତୁ, ସାଉଣ୍ଡ ଟିକେ, जोरदार ताली हो जाए एक बार पीयूष जी के लिए, मेरे लिए भी। हाँ, जोरदार ताली, 1 2 3। फिर से गुजारिश करूंगा, जोरदार ताली हो जाए, 1 2 3। एक आखिर बार आपसे गुजारिश करता हूं, बहुत कम, बहुत लोग यहाँ पर हैं, तालियों की आवाज बहुत कम है, इसलिए।